ଚୀନର ନୂଆ ମ୍ୟାପକୁ ନେଇ ଭାରତର କଡା ପ୍ରତିକ୍ରିୟା। ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ଏମିତି ମ୍ୟାପ୍ ଜାରି କରିବା ଚୀନର ପୁରୁଣା ଅଭ୍ୟାସ। ଅନ୍ୟର ଅଞ୍ଚଳକୁ ନିଜର ଦାବି କରି ମ୍ୟାପ୍ ଜାରି କଲେ ସେ ଅଞ୍ଚଳ ତାର ହୋଇଯାଏନି ବୋଲି କହିଛନ୍ତି ଜୟଶଙ୍କର। ଗତକାଲି ଅରୁଣାଚଳ ପ୍ରଦେଶ ଏବଂ ଅକ୍ସାଇ ଚୀନକୁ ନିଜର ଦାବି କରି ନୂଆ ମ୍ୟାପ୍ ଜାରି କରିଥିଲା ବେଜିଂ। G20 ବୈଠକ ପୂର୍ବରୁ ଚୀନ ଖେଳିଛି ଏମିତି ଚାଲବାଜି। କେବଳ ଏତିକିରେ ଅଟକି ନାହିଁ ଡ୍ରାଗନ। ତାଇୱାନ ଏବଂ ଦକ୍ଷିଣ ଚୀନ ସାଗର ମଧ୍ୟ ନିଜର ଅଞ୍ଚଳ ବୋଲି ଦାବି କରିଛି ବେଜିଂ। ଚୀନର ନୂଆ ମ୍ୟାପ୍ ଜାରି ପରେ ଭାରତରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ଭାରତ ଚୀନର ଏହି ମ୍ୟାପକୁ ଖାରଜ କରିଦେଇଛି। ଅରୁଣାଚଳ ପ୍ରଦେଶର ଭାରତର ଅଭିନ୍ନ ଅଙ୍ଗ ଥିଲା, ସବୁ ସମୟରେ ରହିବ ବୋଲି କହିଛି ଭାରତ। ନୂଆ ମ୍ୟାପ୍ ଜାରି କରି ବିବାଦକୁ ନୂଆ ଢଙ୍ଗରେ ବଢ଼ାଇବା ପାଇଁ ପ୍ରୟାସ କରିଛି ଚୀନ। ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗରେ ନିକଟରେ ଶେଷ ହୋଇଛି 15ତମ ବ୍ରିକ୍ସ ସମ୍ମିଳନୀ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତକାର ହୋଇଥିଲା। ଜିନପିଙ୍ଗଙ୍କୁ ପିଏମ୍ ମୋଦି ବଧାଇ ଜଣାଇଥିଲେ। ଏହାର 4 ଦିନ ପରେ ଚୀନ ଅଫିସିଆଲ ମ୍ୟାପ୍ ଜାରି କରି ଦେଖାଇଛି ତାର ଅସଲ ରଙ୍ଗ।